ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିର ଦିନ ଷ୍ଟାର୍ଟ ହେଲା। ଆଜି ହେଉଛି ଶନିବାର। ଆଜି ସକାଳୁ ସକାଳୁ ଉଠିକି ସୋନପାମ୍ପୁଡ଼ି ସବୁ କାମ ସାରିଲେଣି, ସକାଳର କାମ। ଏବେ ଆମର ଯାହା ବି ଦିନରେ ରହିବ ସବୁ କିଛି ହେବ। ତ ଭିଡ଼ିଓକୁ ଯାଇ ଶେଷ ଯାଇ ଦେଖନ୍ତୁ। ଆଜି ବହୁତ ସାରା ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ ହେବ, ଖାଇବା ଆଇଟମ୍ ହେବ। ଆଉ ତ ତାର ରେସିପି ଆପଣ ଦେଖିବେ।
ଷ୍ଟାଇଲ।
ଚୁଟି ମୁଁ କାଟିନି ବହୁତ ଦିନ ହେବ, ଚୁଟିଟା କାଟିବି। ତ ଆପଣମାନେ ଭିଡ଼ିଓକୁ ସେ ଯାଇ ଦେଖନ୍ତୁ, ସ୍କିପ୍ କରିବେନି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ଆମେ ଯେଉଁ ମଞ୍ଜି ମୁଁ ସେଦିନ ନେଇକି ଆସିଥିଲି, ଦେଖନ୍ତୁ ଗଛ ଉଠିଛି। ଏଇଟା ହେଉଛି ମୂଳା ଗଛ ଆଉ ଏଇଟା ହେଉଛି ଶାଗ ଗଛ, କୋଶଳା ଶାଗ। ଦେଖନ୍ତୁ, ବହୁତ ସାରା ଗଛ ଉଠିଛି। ଆଉ ଏପଟେ ଲଗା ହେଇଥିଲା ଆମର, ଏଇପଟେ ଛୋଟ ଛୋଟ ଦେଖିପାରୁଥିବେ, ଏଇ ଯେଉଁ ଛୋଟଟା, ଏଇଟା ହେଉଛି ଧଣିଆ ଗଛ। ଆଉ ଏଇଟା ହେଉଛି ଯେଉଁ ହାଣ୍ଡିର, ଏପଟେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ହାଣ୍ଡିରେ ଲଗା ହେଇଛି ଲଙ୍କା ଗଛ। ତ ଆମର ବହୁତ ସାରା ଗଛ ଲଗା ହେଇଛି ଏଥର, ତାର ମାନେ ଷ୍ଟାର୍ଟିଂ ହେଇଯିବ। ଆଜି ପୁଣି ବହୁତ ସାରା ପୁଆ ନେଇକି ଆସିବି, ଯେମିତି ବାଇଗଣ, ଟମାଟୋ, ସେଇପଟେ ଏରିଆରେ ସେଇଠି ଲଗାଯିବ। କାଲି ଯେମିତି ଆପଣମାନଙ୍କୁ ଦେଖେଇଥିଲି, ସେଇ ଜାଗାରେ ଲଗାଯିବ। ତ ଚାଲନ୍ତୁ, ସୋନପାମ୍ପୁଡ଼ି କ'ଣ କରିଛି ଦେଖିବା ଡାଇରେକ୍ଟ। ଆଉ ସୋନପାମ୍ପୁଡ଼ି ଏବେ ଓଟ୍ସ ବନଉଛନ୍ତି। ଓଟ୍ସଟାକୁ କେମିତି ବନାନ୍ତି କ'ଣ ଜାଣିନ?
କ୍ଷୀରରେ ବନାନ୍ତି।
ହଁ, କ୍ଷୀରରେ ବନାନ୍ତି। ଦେଖନ୍ତୁ କେମିତି କ'ଣ କରୁଛି। ହଁ।
ଛୋଟ ଛୁଆଟା ଓଟ୍ସ ଖାଏ। ଚିନି ପଡ଼ିବ ନା?
ନା ନା କିଛି।
ପ୍ରସ୍ତୁତ ହେଇଗଲା ଓଟ୍ସ। ଦେଖନ୍ତୁ, ଓଟ୍ସ ହେଇଗଲା ତିଆରି ଏଇ ଛୁଆଟା ପାଇଁ।
ଦେଖନ୍ତୁ, ଫାଇନାଲି ଓଟ୍ସ ରେଡ଼ି ହେଇଗଲା। ଏବେ ଡାଇରେକ୍ଟ ଖାଇକି ଆମେ ଟେଷ୍ଟ କରିବା କେମିତି କ'ଣ ହେଇଛି। ପାଖରେ ପଞ୍ଚଲିଙ୍ଗେଶ୍ଵର, ତ ସେଥିପାଇଁ ଆସିଛି ପଞ୍ଚଲିଙ୍ଗେଶ୍ଵର ଟିକେ ବୁଲିବା ପାଇଁ, ବାବାଙ୍କ ଦର୍ଶନ ପାଇଁ। ତ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ସୋନପାପଡ଼ି ଆସିନାହାନ୍ତି, ମୁଁ ଏକା ପଳେଇ ଆସିଛି। ଆଉ ଆପଣମାନଙ୍କୁ ବୁଲେଇକି ଏଇଠି ଦେଖେଇଦେବି। ଯେହେତୁ କାମ ଥିଲା, ମୁଁ ତାଙ୍କୁ ନେଇକି ଆସିଛି। ଏପଟେ ବୁଲେଇ ଦେଇକି ଆପଣଙ୍କୁ ସବୁକିଛି ଦେଖେଇବି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖନ୍ତୁ, ଠିକ୍ ଅଛି? ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ଯେଉଁ ଗେଟ୍। ଏଇଠୁ ଆମେ ପାହାଚ ଚଢ଼ିକି ଉପରକୁ ଯିବା। ଏମିତି ଅଛି, ମାଙ୍କଡ଼ ବହୁତ ସାରା ମିଳିବେ ଏଇ ଜାଗାରେ। ଆଉ ଆପଣଙ୍କୁ ଗୋଟେ ସୁନ୍ଦର ଝରଣା ଦେଖାଉଛି। ଏଇଟା ହେଉଛି ଝରଣା, ପାଖକୁ ଯାଇ ଦେଖିବା। ଆଗେ ଯିବା, ଟିକେ ଦର୍ଶନ କରିଦେବା, ତାପରେ ଯାଇକି ଦେଖିବା ସବୁ କିଛି। ଆଉ ତ ସାଙ୍ଗମାନେ, ଟିକେ ଜୋତା ରଖିବା ପାଇଁ ଟିକେଟ୍ ଗୋଟେ କାଟିଛି 5 ଟଙ୍କା। ଗାଡ଼ି ରଖିଥିଲି ସେଠି 25 ଟଙ୍କା, ଏଠି 5 ଟଙ୍କା ଦେଇଦେଲି। ଏବେ ଯିବା। ଏଠି ବାବା ହାତ କ'ଣ ଦେଖୁଛନ୍ତି। ଅଧା ବାଟରେ ଏବେ ରେଷ୍ଟ ନେଉଛି। ମୁଁ ପୁରା ଥକିଗଲିଣି, ଏତେ ବାଟ ଚାଲିକି ଆସିକି ଥକିଗଲିଣି ପୁରା। ଟିକେ କିଛି ସମୟ ରହିବି, ତାପରେ ଯିବି, ଆରାମସେ ବୁଲିକି ଆସିବି। କାରଣ ଲେଟ୍ ହଉ, ମୁଁ ଏତେ ଭାଇ ଚାଲିପାରିବି। ଆହୁରି କେତେ ବାଟ ରହିଲାଣି। ଝରଣାଟା ବୟାନ ଝରୁଛି, ଆହୁରି ଉପରକୁ ରହିଲାଣି। ସେଠି ଦୂରରେ ଅଛନ୍ତି ବାବା, ଆମକୁ ସେତିକି ବାଟ ଯିବାକୁ ପଡ଼ିବ।
ଦେଖିପାରୁଥିବେ ସାଙ୍ଗମାନେ, ଝରଣାଟା ମାନେ ଏବେ ଯେଉଁ ଜଷ୍ଟ ବାତ୍ୟା ଦାନା ପରେ ଝରଣାର ପାଣି ବହୁତ ବେଶୀ ହେଇଯାଇଛି। ଆପଣମାନଙ୍କୁ ପଛପଟେ ବି ଦେଖାଉଛି, ବହୁତ ସାରା ପାଣି ବହୁଛି ଝରଣାରେ। ଉପରେ ପହଞ୍ଚିଗଲି ବହୁତ ସମୟ ପରେ। ଏଇ ଜାଗାରେ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଠି ହେଉଛି ବାବା ପଞ୍ଚଲିଙ୍ଗେଶ୍ୱରଙ୍କର, ମାନେ ଯିଏ ଆସିବ ଏଇ ଜାଗାରେ ଝରଣା ପାଖରେ ହିଁ ପଞ୍ଚଲିଙ୍ଗେଶ୍ୱରକୁ ଛୁଇଁବ। ଯିଏ ପାଞ୍ଚଟା ଛୁଇଁଦେବ ମାନେ ସିଏ ଲକି। ଆଉ ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ମାନସିକ କରିଛନ୍ତି ତାଙ୍କର ଏଇ ଜାଗାରେ ପୂଜା କରୁଛନ୍ତି। ଆଉ ସେପଟେ ମୁଁ ଆପଣମାନଙ୍କୁ ୟା ପୂର୍ବରୁ ଯେମିତି ଦେଖେଇଲି, ଏଇ ଲାଇନ୍ରେ ଆପଣମାନେ ଡାଇରେକ୍ଟ ଯାଇକି ବାବାଙ୍କୁ ମାନେ ଏଠି ଦର୍ଶନ ମାନେ ତାଙ୍କ ଲିଙ୍ଗ ହିଁ, ମାନେ ତାଙ୍କ ଯେଉଁ ଅଛି ଝରଣା ପାଖରେ, ସେଇଟା ଆପଣ ଛୁଇଁବେ। ପାଞ୍ଚ ଲିଙ୍ଗ ପାଞ୍ଚଟା ଯଦି ଛୁଇଁବେ, ତାହେଲେ ଆପଣ ପଞ୍ଚଲିଙ୍ଗେଶ୍ୱର ଆସିଛନ୍ତି ବୋଲି ଆପଣଙ୍କର ସାର୍ଥକ, ମାନେ ଆପଣଙ୍କର କ'ଣ ସେଇଟା କୁହନ୍ତି, ଇଚ୍ଛା ପୂରଣ ହୁଏ ବାସ୍।
ମାନେ ମୋର ପଞ୍ଚଲିଙ୍ଗେଶ୍ୱର ଯେଉଁ ଆସିଥିଲି, ବୁଲି ସାରିଲିଣି, ଏବେ ଘରକୁ ଯିବି। ତ ଆପଣମାନେ ଲାଷ୍ଟ ଦେଖିଦିଅନ୍ତୁ, ଝରଣାଟା ବହୁତ ଭଲ ଭାବରେ ଝରୁଛି। ତ ଭଏସ୍ ଶୁଭୁଛି କି ନାହିଁ ଜାଣିନି। ପାଣିଟା ବହୁତ ଥଣ୍ଡା। ତ ଚାଲନ୍ତୁ, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ପଞ୍ଚଲିଙ୍ଗେଶ୍ୱର ତ ବୁଲି ସାରିଲି, ଏବେ ଘରକୁ ଯିବା। ଘରେ ଦେଖିବା ସୋନପାମ୍ପୁଡ଼ି କ'ଣ କରୁଛନ୍ତି।